ଅଧାରେ ଅଟକିଛି ଆରଏମସି ଗୋଦାମ ଘର କାମ। ୫ ବର୍ଷ ବିତିବା ପରେ ବି ସମ୍ପୂର୍ଣ୍ଣ ହେଉନି ନିର୍ମାଣ। ବଢୁଛି ଟ୍ରାଫିକ୍ ସମସ୍ୟା, ତେଜୁଛି ଜନ ଅସନ୍ତୋଷ। କେନ୍ଦ୍ରାପଡ଼ା ପୌରପାଳିକା ଯମଧରଠାରେ ବ୍ୟବସାୟୀଙ୍କୁ ଥଇଥାନ ପାଇଁ ୨୦୧୯ରେ ଆରମ୍ଭ ହୋଇଥିଲା ମାର୍କେଟ୍ କମ୍ପ୍ଲେକ୍ସ ନିର୍ମାଣ। ୩୬ଟି ଗୋଦାମ ଘର ପାଇଁ ମଞ୍ଜୁର ହୋଇଥିଲା ୬ କୋଟିରୁ ଅଧିକ ଟଙ୍କା। ଜୋରସୋରରେ କାମ ବି ଆରମ୍ଭ ହୋଇଥିଲା। ହେଲେ ୫ ବର୍ଷ ପରେ ଆଜିର ସ୍ଥିତି କିଛି ଏମିତି, ଯେମିତି ଅଧାଗଢ଼ା ହୋଇ ପଡ଼ି ରହିଛି। କେଉଁଠି କୋଠାରେ ଲଟା ମାଡ଼ିଗଲାଣି ତ ଆଉ କେଉଁଠି ଗଛ ଉଠି ଜଙ୍ଗଲ ଭଳି ମନେ ହେଲାଣି। ଅନେକ କୋଠାର ଛାତ ବି ପଡ଼ିନି। ବାଲି, ଇଟା, ପଥର ସବୁ ଗଦା ହୋଇଛି, କିନ୍ତୁ କାମ ଆଗେଇବାର ନାଁ ଧରୁନି। ସେପଟେ ଅନେକ ଦୋକାନ ନିର୍ମାଣ ହୋଇଥିଲେ ବି ଆବଣ୍ଟନ କରାଯାଉନି। ଫଳରେ ବାଧ୍ୟ ହୋଇ ଚଣ୍ଡିଖୋଲ ପାରାଦୀପ ରାସ୍ତା ଉପରେ ହାଟ ବସାଇଛନ୍ତି ବ୍ୟବସାୟୀମାନେ।
ପ୍ରୋଜେକ୍ଟ କରାହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ 6 କୋଟି 99 ଲକ୍ଷ ଟଙ୍କାର, ନିୟର ଏବାଉଟ୍ 3 କୋଟି 75-80 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି। କିନ୍ତୁ ତାଙ୍କର କ'ଣ ହେଉଛି ଅସୁବିଧା କିଛି ବୁଝି ହେଉନି, ଯେଉଁଥିପାଇଁ କାମ ଗୁଡ଼ା ପେଣ୍ଡିଂ ହେଇ ପଡ଼ିଛି। ନା ମାର୍କେଟ ହେଇପାରୁଛି, ନା ବେପାରୀମାନେ ଗୋଟା ଥଇଥାନ ହେଇପାରୁଛନ୍ତି।
ହାଟର ଜାଗା ଅଳ୍ପ ସୀମିତ ଜାଗା, ଚାଷୀ ଆଣୁଛନ୍ତି NH ଉପରେ ଆଣିକି ପରିବା ଢାଳିକିରି ବିକୁଛନ୍ତି। ଶହ ଶହ ଟ୍ରକ୍ ଚାଲୁଛି ପାରାଦୀପ ଆଇରନ୍ ଟ୍ରକ୍, ବାଇଚାନ୍ସ କେତେବେଳେ ବ୍ରେକ୍ ଫେଲ୍ ହେଇଯିବ, ଚଢ଼ିଯିବ, କିଏ ମରିବ କ'ଣ ବଞ୍ଚିବ କିଛି ଠିକ୍ ଠିକଣା ନାହିଁ। ନା ଆରଏମସି ବାଲା ନିଘା ଅଛି, ନା ପ୍ରଶାସନର କିଛି ଦୃଷ୍ଟି ଅଛି।
୨୦୧୯ରେ ଆରମ୍ଭ ହୋଇଥିବା ନିର୍ମାଣ ୨୦୨୩ରେ ସାରିବାକୁ ଲକ୍ଷ୍ୟ ରଖାଯାଇଥିଲା। ୟା ଭିତରେ ଟାର୍ଗେଟ ଅବଧିକୁ ୨ ବର୍ଷ ବିତିଗଲାଣି, କିନ୍ତୁ ମାର୍କେଟ୍ କମ୍ପ୍ଲେକ୍ସ ସ୍ୱପ୍ନ ଯେଉଁଠି ଥିଲା ସେଇଠି ଅଛି। ତେବେ ଗୋଦାମ ତିଆରି ହେଉଥିବା ଜାଗାର କିଛି ଅଂଶରେ ସ୍ଥାନୀୟ ସ୍ୱପ୍ନେଶ୍ୱର ମହାଦେବଙ୍କ ଜମି ଥିବାରୁ କାମ ଅଟକିଥିବା କହିଛନ୍ତି ଆରଏମସି ସମ୍ପାଦକ। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ।
ଏଇ ଯେଉଁ ପଡ଼ିଛି ସେ ମହାଦେବଙ୍କର ତା ଭିତରେ କିଛି ଜମି ଅଛି, ସ୍ୱପ୍ନେଶ୍ୱର ମହାଦେବ କଷଟି ଗ୍ରାମର। ସେମାନେ ବି ତାଙ୍କ ସହିତ କମିଟି ସହିତ ଆଲୋଚନା ହେଇଛି, ସେ ତାକୁ ଲିଜ୍ ବେସିସ୍ରେ ଦେବେ। ଲିଜ୍ ବେସିସ୍ରେ ଦେଇ ସାରିଲା ପରେ ସେଟା ପୂର୍ଣ୍ଣ କରାଯିବ। ଆଉ ସେଇ ଲାଗି କାମ ଅଧା ରହିଛି। ଆଉ ଫାଇନାଲ୍ ବିଲ୍ ହେଇନଥିଲା, ସେ କଣ୍ଟ୍ରାକ୍ଟର ଯିଏ ହ୍ୟାଣ୍ଡ ଓଭର କରିନଥିଲେ, ଫାଇନାଲ୍ ବିଲ୍ ପୁଟଅପ୍ ହେଇଥିଲା, ହେଇଯିବ। ତା ଭିତରେ ହ୍ୟାଣ୍ଡ ଓଭର କଲା ପରେ ତାକୁ ଦିଆଯିବ।
ଏ 6 କୋଟି 40 ଯେଉଁ ଆସିଥିଲା, ଖର୍ଚ୍ଚ ହେଇଛି 3 କୋଟି ବୋଲି କହୁଛନ୍ତି। ଆ ଉପରେ ଗୋଟେ ବିସ୍ତୃତ ଆଲୋଚନା କରିବାର ଆବଶ୍ୟକତା ଅଛି। ଆଲୋଚନା କରିବି ଏବଂ ଏକ୍ଜାମିନ୍ କରିବି ଯେ କ'ଣ ଆକ୍ଚୁଆଲି ହେଇଛି, କାହିଁକି କାମ ହେଇପାରୁନି। ମୁଁ 2 ଦିନ ଭିତରେ ଆ ଉପରେ ନିଶ୍ଚିତ ଭାବରେ ଗୋଟେ ଡିସ୍କସନ୍ କରିକି ଆପଣଙ୍କୁ କହିବି କ'ଣ କରାଯାଇପାରିବ।
ଦେଖିବାକୁ ବାକି ରହିଲା କେବେ ନିର୍ମାଣ କାମ କରି ମାର୍କେଟ କମ୍ପ୍ଲେକ୍ସଟି ବ୍ୟବସାୟୀଙ୍କ କାମରେ ଆସୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି